ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହା ସହିତ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଇଛି। ଆବେଦନ ବେଳେ ବିଭିନ୍ନ ସ୍ଥାନରେ କିଛି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଲୋକଙ୍କୁ ଏ ବିଷୟରେ ସଚେତନ କରିବାକୁ ରାଜ୍ୟରେ ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ବୁଲିବ ସଚେତନତା ରଥ, ଯାହାକୁ ଭୁବନେଶ୍ୱର ଗାନ୍ଧୀ ମାର୍ଗଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। କାରଣ ଲଗାତାର ଧରିକି ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ ବିଭିନ୍ନ ରାଜ୍ୟର, ଯଦି କୁହାଯାଇପାରିବ ରାଜ୍ୟର ବିଭିନ୍ନ ଜାଗାରେ ଯେଉଁଭଳି ରାତି ରାତି ଅନିଦ୍ରା ହେଇକି ଫୋନ୍ ନମ୍ବରକୁ ଲିଙ୍କ କରିବା ପାଇଁ ଆଧାର ସହିତ ଯେଉଁଭଳି ଭାବରେ ଦିନ ଦିନ ରାତି ରାତି ଧରିକି ଅପେକ୍ଷାରତ ରହୁଛନ୍ତି, ଘଣ୍ଟା ଅନେକ ପ୍ରକାର ସମସ୍ୟା ମଧ୍ୟ ଭୋଗ କରୁଛନ୍ତି, ତାକୁ ନେଇକି ଇଏ ସଚେତନତାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ରାଜଧାନୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗ ଏବଂ ଇଏ ସବୁ ରହିଛି ସୁଭଦ୍ରା ସଚେତନତା ରଥ। ଦ୍ୱିତୀୟକୃଷ୍ଣ ପହି ମୋ ସହଯୋଗୀ ଅଛନ୍ତି ମୋ ସହିତ, ସିଧାସଳଖ ଯିବା ଦ୍ୱିତୀୟଙ୍କ ପାଖକୁ। ଦ୍ୱିତୀୟ, ଇଏ ସଚେତନତାର ଆବଶ୍ୟକତା ନିହାତି ଥିଲା ଏଇଥିପାଇଁ ଯେ ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଇଛନ୍ତି, ଯଦି କୁହାଯାଇପାରିବ ରାତି ରାତି ଦିନ ଦିନ ଯେଉଁଭଳି ଭାବରେ ହଇରାଣ ହରକତ ହେଇଛନ୍ତି ପୋଷ୍ଟ ଅଫିସ ସାମ୍ନାରେ, ଜନସେବା କେନ୍ଦ୍ର ଯେଉଁଠି ଆଧାର ସଂଯୋଗ ହେବ ନମ୍ବର ସହିତ, ଏକୁ ନେଇକି ସେମାନେ ଅପେକ୍ଷା ମଧ୍ୟ କରିଛନ୍ତି ଛୁଆ ପିଲାଙ୍କୁ ଧରିକି। ତେଣୁ ନମ୍ବର ସହିତ ଆଧାର କାର୍ଡର ଲିଙ୍କ ନହେଲେ ବି କିଛି ଅସୁବିଧା ନାହିଁ, ଏକଥା ବାରମ୍ବାର ବୁଝେଇବା ପରେ ମଧ୍ୟ ଲୋକ ମାନିବାକୁ ନାରାଜ। ତେଣୁ ଇଏ ସୁଭଦ୍ରା ରଥର ଆବଶ୍ୟକତା ନିହାତି ଥିଲା।
ନିଶ୍ଚିତ ଭାବରେ, କାରଣ ସୁଭଦ୍ରା ଯୋଜନାକୁ ନେଇକି ସରକାର ଯେବେଠୁ ଘୋଷଣା କଲେ, କାଟାଗୋରିକାଲି ସବୁ କିଛି ତଥ୍ୟ ଲୋକଙ୍କ ସାମ୍ନାରେ ରଖିଲେ, ନିଜେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ସୂଚନା ଗୋଟି ଗୋଟି କରି ଦେଲେ, କିନ୍ତୁ ତଥାପି ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ସନ୍ଦେହ ରହିଯାଇଛି ଏବଂ ଯାହା ସରକାରଙ୍କ ତରଫରୁ କୁହାଯାଇ ନାହିଁ କିମ୍ବା ଯେମିତି ପ୍ରୋବ୍ଲେମ ମଧ୍ୟ ସାମ୍ନାକୁ ଆସୁନାହିଁ, କିନ୍ତୁ ଲୋକେ ତାକୁ ସେୟା ଭାବୁଛନ୍ତି। ସପୋଜ ଗୋଟେ ଉଦାହରଣ ମୁଁ ଦେବି। କିଛି ଦିନ ହେଲା, ଏ ଦିନେ ଦୁଇ ଦିନ ହେଲା ଲୋକମାନେ ରାତି ଅନିଦ୍ରା ରହିକି କେତେବେଳେ ଲିଙ୍କ ଆସିବ ସେମାନେ ଅପେକ୍ଷା କରିକି ରହୁଛନ୍ତି ଏବଂ ଜନସେବା କେନ୍ଦ୍ର ଯେଉଁମାନେ ଖୋଲିଛନ୍ତି, ମୋ ସେବା କେନ୍ଦ୍ର, ସେମାନେ ମଧ୍ୟ ବିରକ୍ତ ହେଇଯାଉଛନ୍ତି ଲୋକ ଯେତେବେଳେ କଣ୍ଟିନ୍ୟୁଅସଲି ତାଙ୍କୁ ଜଗିକି ରହୁଛନ୍ତି। କାଟାଗୋରିକାଲି କୁହାଯାଇଛି ଯିଏ ଆପ୍ଲାଏ କରିବେ, ଯେଉଁ ଯୋଗ୍ୟ ମହିଳା ଆପ୍ଲାଏ କରିବେ ତାଙ୍କର ଆଧାର କାର୍ଡ଼ ଥିବା ଦରକାର। ଆଧାର କାର୍ଡ଼ରେ ଯେଉଁ ନାଁ ରହିଛି ସେ ନାଁ ଅନୁଯାୟୀ ନାଁ ତା ସହିତ ଯେଉଁ ବୟସ ରହିଛି ସେ ବୟସକୁ ସେମାନେ ମାପଦଣ୍ଡ ହିସାବରେ ନେବେ। ତ କୌଣସି ପ୍ରକାର କିଛି ବିଭ୍ରାଟ ହେବ ନାହିଁ ଏବଂ ୟାର ଟାଇମ୍ ଲିମିଟ୍ ମଧ୍ୟ ନାହିଁ କି ଅମୁକ ତାରିଖ ଭିତରେ ଆବେଦନ ଶେଷ ତାରିଖ ନ କରିପାରିଲେ ଆପଣ ଏ ଯୋଜନାରେ ସାମିଲ ହେଇପାରିବେ ନାହିଁ, ସେମିତି ମଧ୍ୟ ନାହିଁ। ତେଣୁ ୟାର ଗୋଟେ ଅନଲିମିଟେଡ୍ ଟାଇମ୍ ରହିଛି, ଯେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ମହିଳାମାନେ ଆବେଦନ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏହା ଚାଲିବ। ପୋର୍ଟାଲ ମଧ୍ୟ ଖୋଲାଯାଇଛି, ତ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହଁ। ତଥାପି ଅଧିକ ୟାକୁ ସହଜ ସରଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଆଜି ଗାନ୍ଧୀ ମାର୍ଗରେ ୟାକୁ ନେଇକି ଗୋଟେ ସଚେତନତା ରାଲି, ରାଲି ତ ନୁହଁ, ସଚେତନତା ରଥ ବାହାର କରୁଛନ୍ତି ଏବଂ ଏ ରଥ ଗୁଡ଼ିକ କଣ୍ଟିନ୍ୟୁଅସଲି ସବୁଆଡ଼େ ଯିବ। ଏବଂ ମୋ ପଛର ଦୃଶ୍ୟ ଆପଣ ଦେଖିପାରୁଥିବେ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ହୁଏତ 5 ମିନିଟ୍ ଭିତରେ ଆସିକି ପହଞ୍ଚିବେ। ମେୟର ମଧ୍ୟ ଉପସ୍ଥିତ ଅଛନ୍ତି, ବିଏମସି କମିଶନର ସମସ୍ତେ ଉପସ୍ଥିତ ଅଛନ୍ତି। ଅନେକ ମହିଳା ଭୁବନେଶ୍ୱରର ବିଭିନ୍ନ ୱାର୍ଡରୁ ଆସିଛନ୍ତି ଆଉ ଭୁବନେଶ୍ୱର ଉପକଣ୍ଠରୁ ମଧ୍ୟ କିଛି ମହିଳା ଆସିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏଠି ଏ ସଚେତନତା ରଥ ବାହାରିବ। 8ଟି ରଥକୁ ପ୍ରସ୍ତୁତ କରିକି ରଖାଯାଇଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ୟାକୁ ବର୍ତ୍ତମାନ ଆରମ୍ଭ କରାଯିବ। ତ ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ଆମେ କଥା ହେବା।
ଆମ ସହିତ ସୁଭଦ୍ରା ମ୍ୟାଡ଼ାମ, ଅନେକ କିଛି ଦ୍ୱନ୍ଦ୍ୱ ରହିଛି ସୁଭଦ୍ରା ଯୋଜନାକୁ ନେଇକରି। ଜିଲ୍ଲାପାଳ କହୁଛନ୍ତି ଯେମିତିକି ଆଧାର ଲିଙ୍କ ନହେଲେ, ଆଧାର ସହିତ ଫୋନ ଲିଙ୍କ ନହେଲେ ବି ଚଳିବ, ଆଉ କିଛି ଜାଗାରେ କୁହାଯାଉଛି ଫୋନ ଲିଙ୍କ ହେବାର ଆବଶ୍ୟକତା ନାହିଁ। ଏଇ ଯୋଉ ଦ୍ୱନ୍ଦ୍ୱ ରହିଛି ତାକୁ କେମିତି ଦୂର କରିବା ମ୍ୟାଡ଼ାମ?
ଦେଖନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, ମନରେ ଟିକେ ଦ୍ୱନ୍ଦ୍ୱ ରହିବ, ଟିକେ ଅସୁବିଧା ରହିବ, କିନ୍ତୁ ଆସ୍ତେ ଆସ୍ତେ ଦ୍ୱନ୍ଦ୍ୱକୁ ଆମେ କ୍ଲିଅର କରୁଛୁ। ଆମର ସବୁ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଭିଡ଼ିଓ ମେସେଜ ଦେଉଛନ୍ତି ଏବଂ ଆମେ ସବୁବେଳେ କହୁଛୁ କି ଆର କିଛି ଟାଇମ୍ ଲାଇନ୍ ନାହିଁ। ଇଏ ଟାଇମ୍ ଲାଇନ୍ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି ସେ ପର୍ଯ୍ୟନ୍ତ ଏଣ୍ଟ୍ରି ହେଉଥିବ। ତେଣୁ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଅଫିସରମାନେ କାମରେ ଲାଗିଛନ୍ତି। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସରକାରଙ୍କର ଚିହ୍ନଟ ଅନେକ ଅନୁଷ୍ଠାନ ଏବେ ଏବେ ଆରମ୍ଭ କରିବ।
ବହୁତ ଜଲ୍ଦି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସୁଭଦ୍ରା ଯୋଜନା ପେଜଟା ହ୍ୟାକ୍ ହେଇଛି ବୋଲି, ଆପଣ ରିଆକ୍ସନ କ'ଣ?
ଦେଖନ୍ତୁ, ଆଜି ସକାଳୁ ମୁଁ 2-3ଟା CSC centre ସହିତ କଣ୍ଟାକ୍ଟ କରିଥିଲି। କୌଣସି ହ୍ୟାକ୍ର କଥା ତ କେହି କହୁନାହାନ୍ତି, ବଟ୍ ବେଳେବେଳେ ଚାଲେ ସୋସିଆଲ ମିଡ଼ିଆରେ।
ମ୍ୟାଡ଼ାମ, ବାସୁଦେବପୁର ହେଇଛି।
ଏତେ ବଡ଼ ଯୋଜନା ପାଇଁକି କିଛି କିଛି କଥା ଏପଟ ସେପଟ ହେଇ ଚାଲିବ, ବଟ୍ ସୁଭଦ୍ରା ହିତାଧିକାରୀଙ୍କ ପାଖେ ମିଳିବ। ପ୍ରଭୁ ଗଣପତିଙ୍କ ପୂଜା ଆଜି ଗଣେଶ ପୂଜାରେ ଆରମ୍ଭ ହେଉଛି ସଚେତନତା ରଥ। ଏ ରଥ ଯେବେ ଗାଁ ଗାଁ ବୁଲିବ, ସେବେ ଅନେକ ସମସ୍ୟାର ସମାଧାନ ହେବ।
ମ୍ୟାଡ଼ାମ, 314 ବ୍ଲକ, ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକ ଘରକୁ ପହଞ୍ଚିବ। ସ୍ୱତନ୍ତ୍ର ଭାବରେ ରଥରେ ଲେଖାଯାଇଛି କ'ଣ କ'ଣ ବ୍ୟବସ୍ଥା ରହିଛି, ଲୋକେ ସଚେତନ ହେବେ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କହିବେ, ନିଶ୍ଚିତ ହେବ।
ପୋର୍ଟାଲ ଟିକେ ଡାଉନ ରହୁଛି, ଲୋକ ସେତେ ରାତି 12ଟା 1 ପର୍ଯ୍ୟନ୍ତ ବି ଅପେକ୍ଷା କରିକି ରହୁଛନ୍ତି, ସେମିତି କରିବା ଉଚିତ କି ଲୋକମାନେ?
ଦେଖନ୍ତୁ, ଅନେକ ଦିନ ଅଛି, ସମସ୍ତେ ଯୋଜନା ପାଇବେ। ତେଣୁ ମୋର ଅନୁରୋଧ କି ରାତି ଅନିଦ୍ରା ହେବା, ବହୁତ ଲମ୍ବା ଧାଡ଼ିରେ ରହିବା ନିବୃତ୍ତ ରୁହନ୍ତୁ। ସୁଭଦ୍ରା ଘରେ ଘରେ ପହଞ୍ଚିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସ୍ପଷ୍ଟ କରୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାତି ଅନିଦ୍ରା ହୁଅନ୍ତୁ ନାହିଁ ଏବଂ ଆପଣ କୌଣସି ଜାଗାରେ ଲମ୍ବା ଲାଇନ୍ କିମ୍ବା ଅନ୍ୟ ପ୍ରକାର କୌଣସି ବ୍ୟସ୍ତ ବିବ୍ରତ ମଧ୍ୟ ହେବା ଆବଶ୍ୟକ ନାହିଁ। କାରଣ ୟା ପଛର କାରଣ ରହିଛି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପୁରା ସରକାର ସ୍ପଷ୍ଟ ମେସେଜ ସମସ୍ତଙ୍କୁ ଦେଇଛନ୍ତି ଯେ କୌଣସି ପ୍ରକାର ବ୍ୟସ୍ତ ବ୍ୟଗ୍ରତା ମଧ୍ୟ ହେବାର ଆବଶ୍ୟକତା ନାହିଁ। ସେଇଥିପାଇଁ ଆଜି ସଚେତନତା ରଥ ବୁଲୁଛି। ଯେହେତୁ ଗଣେଶ ପୂଜା ରହିଛି, ଗୋଟେ ଶୁଭ କାମ, ଏ ଶୁଭ କାମରେ ଏଇ ଶୁଭ କଥାକୁ ମଧ୍ୟ ଆରମ୍ଭ କରାଯାଉଛି। ଏ ହେଉଛି ସେ ରଥ, 8ଟି ରଥକୁ ଏଠି ପ୍ରସ୍ତୁତ କରିକି ରଖାହେଇଛି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିକି ଏଠି ପହଞ୍ଚିବେ। ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ସଚେତନତା ରଥ ବୁଲିବ ଏବଂ ପ୍ରତ୍ୟେକ ରଥରେ ଯେଉଁ ପୋଷ୍ଟର ବ୍ୟାନର ରଖାହେଇଛି ସେଥିରେ କାଟାଗୋରିକାଲି ସବୁ କଥା ଲେଖାଯାଇଛି, ଓଡ଼ିଆ ଭାଷାରେ ଲେଖାହେଇଛି। ତେଣୁ ବୁଝିବାରେ କାହାରି କିଛି ଅସୁବିଧା ହେବ ନାହିଁ। କେମିତି ଆବେଦନ କରିବେ, ଫର୍ମ କୋଉଠି ମିଳିବ, ଯୋଗ୍ୟତା କ'ଣ, କେତେ ଦିନ ଭିତରେ ତାର ସମୟସୀମା ରହିଛି, ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ। ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କର କାରକେଡ ବାହାରିଲା, କାରଣ ଯୋଉଠି କାର୍ଯ୍ୟକ୍ରମ ଚାଲୁଛି ଗାନ୍ଧୀ ମାର୍ଗର, ଠିକ୍ ତାରି ପାଖରେ ହିଁ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ନିବାସ ରହିଛି। ସେଇଠୁ ସିଧାସଳଖ ଆସିବେ ମୁଖ୍ୟମନ୍ତ୍ରୀଙ୍କ କାରକେଡ। ଇଏ ଆରମ୍ଭ ହେଇଗଲା ଏବଂ ଆଉ ଅଳ୍ପ ସମୟ ଭିତରେ ଏଇଠି ଆନୁଷ୍ଠାନିକ ଭାବରେ ଏଇ ଯୋଉ ରଥ ରଖାଯାଇଛି ସଚେତନତା ସୁଭଦ୍ରା ରଥ, ଏ ରଥ ଏଠୁ ବାହାରିବ ଭୁବନେଶ୍ୱର କୋଣ ଅନୁକୋଣରେ, ତା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଇଏ ବୁଲିବ। ଲୋକମାନଙ୍କର ଯୋଉ ଡାଉଟ୍ ରହିଛି ସେ ଡାଉଟ୍ କ୍ଲିୟର କରିବା ପାଇଁ ଏ ରଥକୁ ବାହାର କରାଯାଉଛି। ଲୋକମାନେ ରାତି ଅନିଦ୍ରା ରହିକି ଯେତେବେଳେ ପୋର୍ଟାଲ କାମ କରୁଛି ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିକି ରହୁଛନ୍ତି। ତେଣୁ ଇଏ ଉପମୁଖ୍ୟମନ୍ତ୍ରୀ ଜଷ୍ଟ କିଛି ସମୟ ପୂର୍ବରୁ କହୁଥିଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଇଏ ସାଙ୍ଗେ ସାଙ୍ଗେ ସରିଯାଉ ନାହିଁ।
ପୁଣି ଥରେ ସମସ୍ତଙ୍କୁ ସୁପ୍ରଭାତ, ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ମୁଁ ଉପସ୍ଥାପିକା ଶୋଭନା ମିଶ୍ର।
ଯେତିକି ଜଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ବୟସ ମାପରେ ସମସ୍ତେ ଆସୁଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ମିଳିବ ଏବଂ କାହାକୁ ଜଣକୁ ମଧ୍ୟ ଏଥିରୁ ବାଦ ଦିଆଯିବ ନାହିଁ।
ଆଜିର ଏହି ସୁନ୍ଦର ସକାଳରେ ଗଣେଶ ଚତୁର୍ଥୀର ଏହି ଶୁଭ ଅବସରରେ ଆଜିର ଏହି ଶୁଭ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରି ରହିଥିଲେ, ସେ ମୁହୂର୍ତ୍ତ ବର୍ତ୍ତମାନ ଉପନୀତ ହେଇଛି।
ଘର ଘରେ ଯାଇକି ସରକାର ପହଞ୍ଚିବେ, ସରକାରଙ୍କ ପାଖକୁ କେହି ଆସନ୍ତୁ ନାହିଁ। ଏବଂ ସୋସିଆଲ ମିଡିଆରେ ଯେଉଁ କଥା ଗୋଟେ ଉଠୁଛି କି ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ଅଛି ସେ ପୋର୍ଟାଲକୁ ହ୍ୟାକ୍ କରିଦିଆଯାଇଛି, ସେ କଥାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଖଣ୍ଡନ କଲେ କି କୌଣସି ଖବର ତାଙ୍କ ପାଖରେ ନାହିଁ ଏବଂ ପୋର୍ଟାଲ ଠିକ୍ ଭାବରେ ଚାଲୁଛି, କୌଣସି ପ୍ରକାର ହ୍ୟାକ୍ ମଧ୍ୟ ହେଇନାହିଁ।
ସେଇ ମୁହୂର୍ତ୍ତ ବର୍ତ୍ତମାନ ପହଞ୍ଚି ଯାଇଛି ଯେତେବେଳେ ଆମେ ଏହି ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମେ ସମସ୍ତେ ଯାହାଙ୍କ ପାଇଁ ଅପେକ୍ଷାରତ ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ଗହଣରେ ଉପସ୍ଥିତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି, ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତେଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଇଠୁ ଆରମ୍ଭ ହେବ।
ଆମେ ସମସ୍ତେ ଦୟାକରି ଟିକେ ଠିଆ ହେଇ କରତାଳି ଦେଇ ହୁଳହୁଳି ସହିତ ଆମ ପାରମ୍ପରିକ ଓଡ଼ିଆ ଢଙ୍ଗରେ, ଓଡ଼ିଆ ଶୈଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆସନ୍ତୁ ସ୍ୱାଗତ କରି ପାଛୋଟି ଆଣିବା ଏହି ମଞ୍ଚ ଉପରକୁ।
ନିଜେ ଦେଖୁଛନ୍ତି ସୁଭଦ୍ରା ଯୋଜନା କ'ଣ କେମିତି ବୁଝାଇବା ପାଇଁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଗୋଟେ ଟୋପି ପିନ୍ଧିଛନ୍ତି ସୁଭଦ୍ରା ଯୋଜନାର ଏବଂ ଏଇ ଟୋପି ମଧ୍ୟ ସମସ୍ତଙ୍କୁ ବଣ୍ଟନ କରାଯାଉଛି, ସୋ that ସମସ୍ତେ ଏ ଯୋଜନାକୁ ସହଜରେ ବୁଝିପାରିବେ ଏବଂ ବ୍ୟସ୍ତ ବିବ୍ରତ ବିଲକୁଲ ହେବେ ନାହିଁ।
ମା ସୁଭଦ୍ରାଙ୍କ ନାମରେ ନାମିତ ସବୁ ମହିଳାଙ୍କ ଉଦ୍ଦେଶ୍ୟରେ ଆଜି ଏହି ସୁନ୍ଦର ସୁଭଦ୍ରା ସଚେତନତା ରଥ ଯାହା ଗଡ଼ିବାକୁ ଯାଉଛି ଓଡ଼ିଶାର କୋଣ ଅନୁକୋଣରେ, ତାର ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରାଜଧାନୀ ଭୁବନେଶ୍ୱରର ଏହି ପଥରେ ହେବାକୁ ଯାଉଛି।
ତ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଇଏ ଶୁଭ ଉଦ୍ଘାଟନ ହେବ ସୁଭଦ୍ରା ସଚେତନତା ରଥ ଭୁବନେଶ୍ୱରରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ମନ୍ତ୍ରୀ ମହିଳା ଶିଶୁ ବିକାଶ ବିଭାଗ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଭୁବନେଶ୍ୱର ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟା, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟା, ମାନ୍ୟବର ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ ମହୋଦୟା, ସମ୍ମାନନୀୟ ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ, ସାମ୍ନାରେ ଉପସ୍ଥିତ ସମସ୍ତ ମହିଳା ବୃନ୍ଦ ଏବଂ ସମସ୍ତେ ଯେଉଁମାନେ ଆମକୁ ସଦିଚ୍ଛା ଜଣାଇବା ପାଇଁ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉପସ୍ଥିତ ଅଛନ୍ତି, ମାନ୍ୟବର
ବର୍ତ୍ତମାନ ଏଇଠୁ ଯେତେବେଳେ ଉଦ୍ଘାଟନ ହେବ, 8ଟି ରଥ ସାଙ୍ଗେ ସାଙ୍ଗେ ବୁଲିବ, ତା ଛଡ଼ା ଅନ୍ୟାନ୍ୟ ଯେଉଁ ସ୍ଥାନମାନଙ୍କରେ ରହିଛି ସେ ସ୍ଥାନମାନଙ୍କରେ ମଧ୍ୟ ରଥ ବୁଲିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏକାମ୍ର ବିଧାୟକ ବାବୁ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଇଠୁ ଏ କାର୍ଯ୍ୟକ୍ରମର ଆରମ୍ଭ। ଏବଂ ସରକାରଙ୍କ ତରଫରୁ ଯେଉଁ ବାର୍ତ୍ତା ରହିଛି, ଯେଉଁ ସ୍ଲୋଗାନ ରହିଛି, କଥା ଦେଇ କଥା ରଖିଲେ ଆମ ସରକାର, ସବୁ ଯୋଗ୍ୟ ମହିଳାଙ୍କୁ 50,000 ଏଇଭଳି ଭାବରେ ରହିଛି। ପ୍ରତି ବର୍ଷ 2ଟି କିସ୍ତିରେ 10,000 ଟଙ୍କା ଲେଖା ସମସ୍ତେ ପାଇବେ। ତ ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆରମ୍ଭ ବର୍ତ୍ତମାନ ଏଠୁ କରାଯାଉଛି। ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ଗୋଟେ ସ୍ପଷ୍ଟ ମେସେଜ ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଯିବ ଯେ କିଭଳି ଭାବରେ ବର୍ତ୍ତମାନ ଏହି ଯୋଜନା କାର୍ଯ୍ୟକାରୀ ହେବ ଏବଂ କିଭଳି ଭାବରେ ବେନିଫିଟ୍ ପାଇବେ, କେହି ବ୍ୟସ୍ତ ବିବ୍ରତ ହେବେ ନାହିଁ। ଏବଂ ଅନେକ ଶୁଣା କଥାରେ ଲୋକ ବିଶ୍ୱାସକୁ ନେଇକି ସେମାନେ ନିଜେ ମଧ୍ୟ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଆହୁରି ଅନେକ ଜଣକୁ ମଧ୍ୟ ବ୍ୟସ୍ତ ବିବ୍ରତ କରାଉଛନ୍ତି। ଭୁଲ ତଥ୍ୟ ଦେଇକି ଅନେକ ଲୋକ ମଧ୍ୟ ଏପଟେ ସେପଟେ ହେଉଛନ୍ତି। ତେଣୁ ଏସବୁ ଯୋଉ ବିଭ୍ରାଟ ରହିଛି ଲୋକଙ୍କର ଭିତରେ, ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି, ଏ ଯୋଜନାକୁ ଠିକ ଭାବରେ ସେମାନେ ହୁଏତ କିଛି ହିତାଧିକାରୀ ବୁଝିପାରି ନାହାନ୍ତି କିମ୍ବା ବୁଝିବା ପରେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ବ୍ୟସ୍ତତା ରହିଛି ଯେ ଯୋଜନା ଯଦି ଆମେ 17 ତାରିଖ ଭିତରେ ଆମେ ଆପ୍ଲାଏ ନ କରୁଛୁ ତାହେଲେ ଆମେ ଆଉ କେବେ ପାଇବୁ ନାହିଁ। ସେସବୁ କଥା ମିଛ। ନିଜେ ଉପମୁଖ୍ୟମନ୍ତ୍ରୀ ଏ କଥାକୁ ସ୍ପଷ୍ଟ କରିକି ସେ ମଧ୍ୟ ଜଣାଇ ଦେଇଛନ୍ତି। ତେଣୁ ବ୍ୟସ୍ତ ବିବ୍ରତ କିଛି ହେବା ଆବଶ୍ୟକ ନୁହଁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ ଏ ଷ୍ଟେଜ ଅଛି। ଷ୍ଟେଜରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମୁଖ୍ୟ ଶାସନ ସଚିବ, ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବ, ତା ସହିତ ଏକାମ୍ର ବିଧାୟକ ବାବୁ ସିଂ, ମେୟର ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଫୁଲ ତୋଡ଼ା ଦେଇ ବର୍ତ୍ତମାନ ସ୍ୱାଗତ କରାଯାଉଛି। ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ମୁଣ୍ଡରେ ମଧ୍ୟ ସୁଭଦ୍ରା ଯୋଜନାର ଯେଉଁ ଟୋପି ରହିଛି, ସେଇ ଟୋପିକୁ ସେମାନେ ପ୍ରତୀକାତ୍ମକ ଭାବେ ପିନ୍ଧିଛନ୍ତି, କାରଣ ଇଏ ପ୍ରଚାର ପ୍ରସାରର ଆଉ ଗୋଟେ ମଧ୍ୟ ମାଧ୍ୟମ। ଏବଂ ଯେଉଁ ରଥ ବୁଲିବ ସେ ରଥରେ ସ୍ପଷ୍ଟ ଗୋଟି ଗୋଟି କରି ଓଡ଼ିଆ ଭାଷାରେ ସବୁ କଥା ଲେଖାଯାଇଛି, ଯୋଜନା କ'ଣ, କେମିତି ପାଇବେ, କେତେ ଦିନ ଭିତରେ ପାଇବେ ଏବଂ କାହିଁକି ବ୍ୟସ୍ତ ହେବେ ନାହିଁ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକୁ ନେଇକିରି ସ୍ପଷ୍ଟ ମେସେଜ ରହିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ହୁଏତ କିଛି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ମଧ୍ୟ ରଖିପାରନ୍ତି ଏବଂ ଯେଉଁ ବ୍ୟସ୍ତତା ବ୍ୟଗ୍ରତା ମହିଳା ଯୋଗ୍ୟ ମହିଳାଙ୍କ ଭିତରେ ରହିଛି ତାକୁ ଦୂର କରିବା ପାଇଁ ସେ ହୁଏତ ଆଉ କିଛି ବାର୍ତ୍ତା ମଧ୍ୟ ଦେଇପାରନ୍ତି। ଇତିଶ୍ରୀ।
ଆପଣ ଯେମିତି ଲଗାତାର ଧରି କହୁଛନ୍ତି, ଆମେ ଆରମ୍ଭ ହେଇଛି ଯେଉଁ ପ୍ରକାରର ସଚେତନତା ରଥ ପ୍ରତ୍ୟର୍ପଣ କରାଯିବ, ଉଦ୍ଘାଟନ କରାଯିବ ଲୋକମାନଙ୍କ ଉଦ୍ଦେଶ୍ୟରେ। ଆମେ ଜାଣିଛେ ବାରମ୍ବାର ଏକଥା ସରକାରଙ୍କ ତରଫରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏକଥା ନେଇ କହିଛନ୍ତି ବାରମ୍ବାର। ଆମେମାନେ ଯେଉଁ ଗଣମାଧ୍ୟମ ମାନେ ଅଛୁ ଏକୁ ନେଇକି ମଧ୍ୟ ସଚେତନ କରିବାକୁ ଚେଷ୍ଟା କରୁଛୁ। କଲ୍ ସେଣ୍ଟର ହେଇଛି, କଲ୍ ସେଣ୍ଟରକୁ 14678 ନମ୍ବରରେ ଫୋନ୍ କରିକି ଲୋକମାନେ ପଚାରି ପାରିବେ ଯାହା କିଛି ତାଙ୍କ ମନରେ ଦ୍ୱନ୍ଦ୍ୱ ଅଛି। ତଥାପି ବି କିଛି ଲୋକ ବୁଝୁନାହାନ୍ତି, ଏ କଥା ମଧ୍ୟ କୋଉଠି ନା କୋଉଠି ସାମ୍ନାକୁ ଆସୁଛି।
ସୁଭଦ୍ରା ସଚେତନତା ରଥରେ କାର୍ଯ୍ୟକ୍ରମରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ଜନନେତା ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହୋଦୟ, ଉପସ୍ଥିତ ଥିବା ଏକାମ୍ର କ୍ଷେତ୍ରର ବିଧାୟକ ଭାଇ ବାବୁ ସିଂ ମହୋଦୟ, ଭୁବନେଶ୍ୱରର ମେୟର ଭଉଣୀ ସୁଲୋଚନା, ଉପସ୍ଥିତ ଆମ ଉନ୍ନୟନ କମିଶନର ଅନୁ ଗର୍ଗ ମହୋଦୟ, ମହିଳା ଶିଶୁ ବିଭାଗର ପ୍ରମୁଖ ସଚିବ ଶୁଭା ଶର୍ମା ମହୋଦୟ, ଉପସ୍ଥିତ ଥିବା
ବୁମଟା ସ୍ପିକର ପାଖରେ ଥିବ ନା ଆମେ ବେଞ୍ଚ ଦେଇଦେ
ହଁ, ଛତା ବଢିଆ, ମୁଁ ଧରି ଦଉଛି।
ମହିଳା ଶିଶୁ ବିଭାଗର ନିର୍ଦ୍ଦେଶିକା ଭଉଣୀ ମନୀଷା ବାନାର୍ଜୀ,
ପୋଡ଼ା ମୁହଁ ମରି
କ୍ୟାମେରା ନିଆ ହେଇଗଲା।
ଉପସ୍ଥିତ ଥିବା
ଆଗରେ କିଏ ତମ
ଏଇଠି ଅନେକ ପ୍ରଶାସନିକ ଅଧିକାରୀ ଯେଉଁମାନେ ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବା ପାଇଁ ମହିଳା ଶିଶୁ ବିଭାଗର ଏ ଉତ୍ସବରେ ନିଜକୁ ସାମିଲ କରିଛନ୍ତି, ସମସ୍ତଙ୍କୁ ମୁଁ ଏ ବିଭାଗର ମନ୍ତ୍ରୀ ଭାବେ ସ୍ୱାଗତ କରୁଛି। ମୋ ସାମ୍ନାରେ ଥିବା ବିଏମସିର କମିଶନର, ଉପସ୍ଥିତ ଥିବା ବିଭିନ୍ନ କର୍ପୋରେଟର, ମହିଳା ଶିଶୁ ବିଭାଗ ଏବଂ ବିଏମସିରୁ ଆସିଥିବା ସମସ୍ତ ଭଉଣୀମାନେ, ଯୁବବନ୍ଧୁମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡିଆର ସମସ୍ତ ବନ୍ଧୁମାନେ, ଏବଂ ଯେଉଁମାନେ ଆଜି ସୁଭଦ୍ରା ସଚେତନତା ରଥକୁ ରାଜପଥରେ ଗଡ଼େଇବେ, ଗାଁ ଗାଁକୁ ନେଇଯିବେ, ସେଠି ଥିବା ସମସ୍ତ ଡ୍ରାଇଭର ବନ୍ଧୁ, ସହଯୋଗୀ, ଉଦ୍ୟମୀ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ବନ୍ଧୁମାନେ, ଆମମାନଙ୍କର ସୌଭାଗ୍ୟ କି ଓଡ଼ିଶାରେ ଏଭଳି ଏକ ଯୋଜନା ଯାହା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇ ଯାଇଥିଲେ ଯେ ଶାସନକୁ ଆସିଲେ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବ, ତାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରତି ଘରେ 50,000 ଟଙ୍କା ସୁଭଦ୍ରା ହିତାଧିକାରୀମାନଙ୍କ ପାଖେ ପହଞ୍ଚିବ। ଦିନରାତି ପରିଶ୍ରମ କରି କମ୍ ସମୟରେ ଏଭଳି ଯୋଜନା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚାଇବା ପାଇଁ ପ୍ରୟାସ କରୁଥିବା ସମସ୍ତ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି ଓଡ଼ିଶାର ମହିଳାଙ୍କ ତରଫରୁ କି ଏତେ କମ୍ ସମୟରେ ଏତେ ଅଧିକ ହିତାଧିକାରୀମାନଙ୍କୁ ବାଛିବ ବୋଧେ ଏକ ଯୁଗାନ୍ତକାରୀ ଇତିହାସ ଏବଂ ଏତେ କମ୍ ସମୟ ଭିତରେ ଇଏ ଯୋଜନା କରିବ। ସରକାରକୁ ଆସିବାର କିଛି ସମୟ ଭିତରେ କ୍ୟାବିନେଟରେ ସୁଭଦ୍ରା ପାସ୍ ହେଲା, ସୁଭଦ୍ରାକୁ ବିଧାନସଭାକୁ ନେଇକରି ଆସିଲେ ଆମ ମୁଖ୍ୟମନ୍ତ୍ରୀ। ପ୍ରତିଶ୍ରୁତିକୁ ପ୍ରତିବଦ୍ଧତାରେ ପାଳନ କରିବା ପାଇଁ ଏବଂ ଏ ସରକାରରେ ମହିଳାଙ୍କ ବିକାଶ, ସର୍ବାଙ୍ଗୀନ ଉନ୍ନତି, ସୁଭଦ୍ରାକୁ ଘରେ ଘରେ ପହଞ୍ଚାଇବାର ଅଙ୍ଗୀକାରବଦ୍ଧ ହିଁ ଇଏ ସରକାରର ସଫଳତା। ମହିଳାଙ୍କ ସଶକ୍ତିକରଣରେ ଇଏ ସରକାର ଏକକାର ହେଇ କାମ କରିବ। ଆପଣମାନେ ଦେଖୁଥିବେ ଗାଁରେ ଫର୍ମ ଭରିବା ପାଇଁ ଯେଭଳି ଅହେତୁକ ଭିଡ଼ ମା ମାନଙ୍କ ପାଖେ କରାହେଉଛି, ଏଥିରୁ ଜଣା ପଡୁଛି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶ୍ୱସ୍ତ ବିଶ୍ୱାସ ଏତେ ଅଧିକ ଅଛି ଯେ ମହିଳାମାନେ ବ୍ୟଗ୍ର ଅଛନ୍ତି ସୁଭଦ୍ରାରେ ସାମିଲ ହେବା ପାଇଁ। ମୁଁ ଅନୁରୋଧ କରୁଛି, ବ୍ୟଗ୍ରତା ଠିକ ଅଛି, ବିଶ୍ୱାସ ବି ବହୁତ ଭଲ କଥା, କିନ୍ତୁ ଆମେ ଶେଷ ହିତାଧିକାରୀ ଯୋଡ଼ି ନ ହେବା ଯାଏ ସୁଭଦ୍ରାର ରେଜିଷ୍ଟ୍ରେସନ ଚାଲିବ ଏବଂ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ହିତାଧିକାରୀ ମାନେ ସମସ୍ତଙ୍କୁ ଦବୁ ଏବଂ କହିଥିଲୁ 50 ଦବୁ, ନିଶ୍ଚିତ ଭାବେ 50 ଦବୁ। ତେଣୁ ଅଯଥା ରାତି ଅଧରେ ହଇରାଣ ନ ହୋଇ ଆପଣମାନେ ସମସ୍ତେ ସୁଭଦ୍ରାକୁ ଅପେକ୍ଷା କରିବା କଥା। ସୁଭଦ୍ରା ଲକ୍ଷ୍ମୀଙ୍କ ଭଳି ଆପଣଙ୍କ ଘରକୁ ଯିବ, ଅଙ୍ଗନବାଡି ଦିଦି ଆପଣଙ୍କ ଘରେ ପହଞ୍ଚିଥିବ, ଫର୍ମ ଦେଇଥିବେ, ଆପଣ ବିଭିନ୍ନ ସେବା କେନ୍ଦ୍ରରେ ଆପଣଙ୍କର eKYC କରୁଛନ୍ତି ଏବଂ ସୁଭଦ୍ରାକୁ ଆପଣଙ୍କ ଯାଏ ପହଞ୍ଚିବା ପାଇଁ କେହି ପ୍ରତିବନ୍ଧକ ହେବେ ନାହିଁ। ଏଭଳି ନିର୍ଭୁଲ ବ୍ୟବସ୍ଥା କରୁଥିବ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ଆପଣ ଦେଖିପାରୁଥିବେ ଯେ ସିଧାସଳଖ ମହିଳାମାନଙ୍କର ଆକାଉଣ୍ଟକୁ ଯିବ ସୁଭଦ୍ରାର ପଇସା। ଏବଂ ଇଏକୁ ସଚେତନତା କରିବା ପାଇଁ, ଆପଣମାନଙ୍କ ମନରେ ଉଠୁଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଗାଁ ଗାଁରେ ଆଜିଠୁ ଗଡ଼ିବ ସୁଭଦ୍ରା ସଚେତନତା ରଥ, ଯାହାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ଲୋକାର୍ପିତ କରିବା। ଆମ ଅଧିକାରୀମାନଙ୍କ ସହିତ ଆମେ ସୁଭଦ୍ରା ପାଇଁ 10 କଦମ ନିଜେ ସମସ୍ତେ ଚାଲିବା। ମୁଁ ତ ଆରକ୍ଷୀ ଅଧୀକ୍ଷକ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଅନୁରୋଧ କରିବି। ଅଛନ୍ତି ଖୋଦ୍ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ବି ଏ ଯାତ୍ରାରେ ସାମିଲ ହେଉଛନ୍ତି। ତେଣୁ ସୁଭଦ୍ରା ଏକ ଯୁଗାନ୍ତକାରୀ ଐତିହାସିକ ସୃଷ୍ଟି କରୁଥିବା ଯୋଜନା, ଆକୁ ମା ମାନଙ୍କ ପାଖେ ସିଧା ସିଧା ପହଞ୍ଚାଇବା ପାଇଁ ମୁଁ ପୁଣି ଥରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରି ମୋ ବାଣୀକୁ ବିରାମ ଦେଉଛି। ପ୍ରଭୁ ଗଣେଶଙ୍କ ପୂଜା ଆଜି, ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରକୃତରେ ପ୍ରଥମରୁ ହିଁ ଚେଷ୍ଟିତ ଅଛନ୍ତି ଏବଂ ବାରମ୍ବାର ସମସ୍ତଙ୍କୁ ସେଟା ବୁଝେଇବାକୁ ବି ଚେଷ୍ଟା କରୁଛନ୍ତି ଯେ ସମସ୍ତେ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କ ପାଇଁ ସବୁକିଛି ନିର୍ଦ୍ଧାରିତ ହୋଇକି ଅଛି। କେବଳ ଆପଣମାନେ ଫର୍ମ ଫିଲ୍ଅପ୍ କରିବା ପରେ ଯେତେବେଳେ ଯୋଗ୍ୟ ହିତାଧିକାରୀ ଚୟନ ହେଇଯିବେ, ତାପରେ ନିର୍ଭୁଲ ଭାବରେ ବ୍ୟବସ୍ଥାଟି କାର୍ଯ୍ୟକାରୀ ହେବ। ତାଠାରୁ ଆହୁରି ବଡ଼ କଥା ହେଉଛି, ଆପଣ ସମସ୍ତେ ଯଦି ଲାଇଭ୍ ଟିଭି ପର୍ଦ୍ଦାରେ ଦେଖିଥିବେ, କଲ୍ ସେଣ୍ଟରରେ ମଧ୍ୟ ସଲ୍ଭ କରିଛନ୍ତି, ପ୍ରଶ୍ନର ଉତ୍ତର ଦେଇଛନ୍ତି, ତା ପାଇଁ ଆମେ ଆଉ ଗୋଟିଏ ଜୋରଦାର କରତାଳି ଦେଇପାରିବା କି ସମସ୍ତେ? ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବରେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆଗେଇ ନେବା। ଗୋଟେ ଛୋଟିଆ ଭିଡିଓ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ, ଆମେ ଅନୁରୋଧ କରିବୁ ସ୍କ୍ରିନରେ ପ୍ଲେ କରିବା ପାଇଁ ଏବଂ ସମସ୍ତଙ୍କ ଆଗରେ ଏଇ ଭିଡିଓଟି ରଖିବାକୁ ଚାହିଁବୁ। ପ୍ଲିଜ ପ୍ଲେ କରିବେ।
उड़ीसा देश की विकास यात्रा के ग्रोथ इंजन पैकी एक है।
12 ଜୁନ 2024 ଓଡ଼ିଶାର ବିକାଶ ପୁସ୍ତକରେ ଲେଖାଗଲା ନୂଆ ଅଧ୍ୟାୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗାରିମାମୟ ଉପସ୍ଥିତିରେ ମାନନୀୟ ମୋହନ ଚରଣ ମାଝୀ ଓଡ଼ିଶାର ଶାସନ ଭାରର ଦାୟିତ୍ୱ ନେଲେ।
ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ।
ସଂକଳ୍ପର ସିଦ୍ଧିକୁ ମୂଳମନ୍ତ୍ର କରିଥିବା ମୋହନ ସରକାର ଶପଥ ଗ୍ରହଣର 14 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲେ। ଆଉ ତାପରେ କାଳିଆ ସାଆନ୍ତେଙ୍କ ଅତି ପ୍ରିୟ ଭଉଣୀ ସୁଭଦ୍ରାଙ୍କ ସ୍ମୃତିଚାରଣ କରି ଓଡ଼ିଶାର ମା ଭଉଣୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ କାର୍ଯ୍ୟ ଆରମ୍ଭ କଲେ। ନିର୍ବାଚନ ପ୍ରତିଶ୍ରୁତିକୁ ପାଳନ ଲକ୍ଷ୍ୟରେ ସୁଭଦ୍ରା ଯୋଜନାର ରୂପରେଖ ପ୍ରସ୍ତୁତ ହେଲା। ମାତୃଶକ୍ତିର ବିକାଶରେ ବିଶ୍ୱାସ ରଖୁଥିବା ମୋହନ ସରକାର ନିଜର ପ୍ରଥମ କ୍ୟାବିନେଟ ମିଟିଂରେ ମହିଳାଙ୍କ ଆର୍ଥିକ ସ୍ୱାଧୀନତା ପାଇଁ ଉଦ୍ଦିଷ୍ଟ ସୁଭଦ୍ରା ଯୋଜନାକୁ ସବୁଜ ସଂକେତ ଦେଲେ। ବିଜେପି ସରକାରର ପ୍ରଥମ ବଜେଟ ଉପସ୍ଥାପନ କରି ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୟକୁ ସମ୍ମାନ ଦେଇ ସରକାର ଗଠନର ମାତ୍ର 98 ଦିନରେ ପବିତ୍ର ଅନନ୍ତ ବ୍ରତ ତିଥିରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେଉଛି।
ଜୟ ଜଗନ୍ନାଥ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଘୋଷଣା, ଆଗାମୀ 25 ବର୍ଷରେ ଦେଶର ବିକାଶର ରେଳରେ ପ୍ରଥମ ବଗି ହେବ ଓଡ଼ିଶା। ଏହି ଦ୍ରୁତ ବିକାଶର ଅଗ୍ରଦୂତ ହେବେ ଓଡ଼ିଶାର ମା ଓ ଭଉଣୀମାନେ, ଆମର ମାତୃଶକ୍ତି। ପରମ ଆରାଧ୍ୟା ମା ସୁଭଦ୍ରାଙ୍କ ନାଁରେ ଉତ୍ସର୍ଗୀକୃତ ସୁଭଦ୍ରା ଯୋଜନା ଓଡ଼ିଶାର ମାତୃଶକ୍ତିକୁ ସଶକ୍ତ ଓ ଆତ୍ମନିର୍ଭର କରିବ। ସୁଭଦ୍ରା ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସାମିଲ ହେବା ଆମ ରାଜ୍ୟରେ ପ୍ରଥମ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ସେପ୍ଟେମ୍ବର 17। ଆମର ସୌଭାଗ୍ୟ, ଏହି ଦିନ ପ୍ରଧାନମନ୍ତ୍ରୀଙ୍କର କରକମଳରେ ସୁଭଦ୍ରା ଯୋଜନା ଲୋକାର୍ପିତ ହେବ। ଏହି ଐତିହାସିକ ଯୋଜନା ଆମ ରାଜ୍ୟର ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣୁ, ଏହା ହିଁ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ବନ୍ଦେ ଉତ୍କଳ ଜନନୀ।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିଜ ଜନ୍ମଦିନ 17 ସେପ୍ଟେମ୍ବରରେ ଓଡ଼ିଶା ଆସୁଛନ୍ତି ବିଶ୍ୱର ଲୋକପ୍ରିୟ ଜନନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଐତିହାସିକ ସୁଭଦ୍ରା ଯୋଜନାର ଶ୍ରୀ ଗଣେଶ ହେଉଛି। ନାରୀ ସମାଜର ଆର୍ଥିକ ପ୍ରଗତି ପାଇଁ ଓଡ଼ିଶାର ସମସ୍ତ ଯୋଗ୍ୟ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଅର୍ଥ ମିଳିବ। ସ୍ୱଚ୍ଛତା ବଜାୟ ରଖିବା ଲକ୍ଷ୍ୟରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେବ। ଅର୍ଥର ସୁବିନିଯୋଗ କରିବା ନିମନ୍ତେ ପର୍ଯ୍ୟାୟକ୍ରମେ କିସ୍ତିରେ 50,000 ଟଙ୍କା ଦିଆଯିବ। ବର୍ଷକୁ ଦୁଇଟି କିସ୍ତିରେ ହିତାଧିକାରୀଙ୍କୁ ମୋଟ 10,000 ଟଙ୍କା ମିଳିବ। ଉନ୍ନତି ପଥରେ ଧାଇଁବ ଗାଁଠୁ ସହର, ସଶକ୍ତ ହେବ ମାତୃଶକ୍ତି, ବିକଶିତ ହେବ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ। ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କର ବଳିଷ୍ଠ ନେତୃତ୍ୱରେ ଶୁଭ ବାର୍ତ୍ତା ସହିତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କର ନେତୃତ୍ୱ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସହିତ ସୁଭଦ୍ରା ରଥ ଗଢ଼ିବା ପାଇଁ ଏକଦମ ପ୍ରସ୍ତୁତ ହେଇଅଛି। ତାହାର ସଚେତନତା ରଥ ଗଢ଼େଇବା ପାଇଁ ଆଜି ସମସ୍ତେ ଆଜିର ସକାଳେ ଏହି ଶୁଭ ଦିବସରେ ଏକତ୍ରିତ ହେଇଛେ। ଆମ ଭାରତୀୟମାନେ ସଙ୍ଗୀତକୁ ବହୁତ ଭଲ ପାଉ, ତେଣୁ ଯେକୌଣସି ଏକ ସୁନ୍ଦର ଯୋଜନା, ଐତିହାସିକ କାର୍ଯ୍ୟକ୍ରମ ଯେତେବେଳେ ଆମ ରାଜ୍ୟରେ ହେବାକୁ ଯାଉଛି, ତା ସହିତ ସଙ୍ଗୀତଟିଏ ଯୋଡ଼ିଦେବା ପାଇଁ ସମସ୍ତଙ୍କର ଅନୁଭବକୁ ଆହୁରି ସୁନ୍ଦର କରିବାର ଆଉ ଗୋଟିଏ ପ୍ରଚେଷ୍ଟା କରାଯାଇଛି। ତେଣୁ ପ୍ରସ୍ତୁତ କରାଯାଇଛି ସୁଭଦ୍ରା ସଙ୍ଗୀତ, ଗୋଟିଏ ସୁନ୍ଦର ଗୀତଟିଏ। ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ସିଡି ଗୁଡ଼ିକୁ ନେଇ ଆସିବା ପାଇଁ। ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ଅତିଥିଙ୍କର କରକମଳରେ ସେହି ସୁଭଦ୍ରା ସଙ୍ଗୀତ ଆପଣ ସମସ୍ତଙ୍କ ସାମ୍ନାରେ ଲୋକାର୍ପିତ କରିବାକୁ ଯାଉଛୁ। ମୁଁ ଅନୁରୋଧ କରିବି ଦୟାକରି ସାର୍। ସମସ୍ତେ ଟିକେ ତାଳରେ ଉପରେ ହାତ ଉଠେଇ ତାଳି ଦେଇପାରିବା କି?
ଭାରତ ମାତା କି ଜୟ, ମା ସୁଭଦ୍ରା ମାତା କି ଜୟ ର ସ୍ୱରରେ ପ୍ରକମ୍ପିତ ହେଉଛି ଏ ସ୍ଥାନ। ଆଚ୍ଛା, ଯୋଉ ମା ମାନେ ଆମର ଏବେ ଯାଏଁ ବି ଠିଆ ହେଇଛନ୍ତି, ଆମ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜମା ବି ସହିପାରୁନାହାନ୍ତି, ଆପଣ ଏତେ କଷ୍ଟରେ ଜମା ଠିଆ ହୁଅନ୍ତୁ ନାହିଁ। ଏପଟ ସାଇଡରେ ଆହୁରି ଚେୟାର ଅଛି, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ଦୟାକରି ଆପଣମାନେ ଏପଟୁ ଆସିକି ବସିଯାଆନ୍ତୁ। ଆମ ମ୍ୟାଡମ ମାନେ ଯୋଉମାନେ ସବୁ ଠିଆ ହେଇଛନ୍ତି, ଏଇପଟେ ଜାଗା ଅଛି, ପ୍ଲିଜ ଆପଣମାନେ ଠିଆ ହୁଅନ୍ତୁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଆପଣ ସମସ୍ତେ ବସିକି ଆରାମସେ ଆଜିର କାର୍ଯ୍ୟକ୍ରମର ଅଂଶ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଯୋଉଠି ପୋଲିସ ବନ୍ଧୁମାନେ ଯଦି ମହିଳାମାନେ ପଛପଟେ ଠିଆ ହେଇଛନ୍ତି, ଦୟାକରି ତାଙ୍କୁ ଭିତରକୁ ଆସିବା ପାଇଁ କିମ୍ବା ପଛପଟେ ରାସ୍ତା କଢ଼େଇ ନିଅନ୍ତୁ ଏବଂ ତାଙ୍କୁ ଟିକେ ଚେୟାର ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ଏଇପଟ ଆମର ମଞ୍ଚର ବାମ ପାଖରେ ବହୁତ ଗୁଡ଼ିଏ ଚେୟାର ଖାଲି ଅଛି, ଆମେ ଅନୁରୋଧ କରିବୁ ସମସ୍ତେ ଦୟାକରି ଚେୟାର ଗୁଡ଼ିକରେ ଆସନ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ। ତାହେଲେ ବର୍ତ୍ତମାନ ସେଇ ସମୟ ପହଞ୍ଚିଛି ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାର୍ତ୍ତା ଗ୍ରହଣ କରିବା। ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଇତିହାସ ସୃଷ୍ଟି କରିଛନ୍ତି, ଶିକ୍ଷା ଜଣେ ଶିକ୍ଷକ ଆଜି ସାଜିଛନ୍ତି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଯେବେଠାରୁ କାର୍ଯ୍ୟଭାର ଗ୍ରହଣ କଲେଣି ନିଜ କଥା ରଖିବା ସହିତ କୋଟି କୋଟି ଜନତାଙ୍କର ଯିଏ ସମସ୍ତ ଗ୍ରିଭାନ୍ସ, ଅଭିଯୋଗ, ଦୁଃଖ ଶୁଣୁଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟିତ ରହିଛନ୍ତି ଡେ ୱାନ୍ରୁ, ପ୍ରଥମ ଦିନରୁ ହିଁ, ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ବାର୍ତ୍ତା ଗ୍ରହଣ କରିବା ଏକ ଜୋରଦାର କରତାଳି ସହିତ ମୁଁ ଅନୁରୋଧ କରିବି ଆପଣମାନେ ଅଭିନନ୍ଦନ ପୂର୍ବକ ସ୍ୱାଗତ ଜଣେଇବେ ଏବଂ ବାର୍ତ୍ତା ଗ୍ରହଣ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା, ଭାରତ ମାତା କି। ଆଜି ଆମ ପାଇଁ ଗୋଟିଏ ପବିତ୍ର ଦିନ। ଆଜି ସାରା ରାଜ୍ୟରେ ସୁଭଦ୍ରା ରଥର ଶୁଭାରମ୍ଭ ହେଉଛି। ଆଉ ସେହି ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ଏ କାର୍ଯ୍ୟକ୍ରମର ଆମର ଯିଏ ହୋଷ୍ଟ ଅଛନ୍ତି, ଆମର ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ତଥା ଏ ବିଭାଗର ମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ା ମହାଶୟ, ଆମ ସୁଖ ଦୁଃଖର ସାଥୀ ଏ ଭୁବନେଶ୍ୱରର ବିଧାୟକ ବାବୁ ସିଂ ମହାଶୟ, ଆମ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ମେୟର ଶ୍ରୀମତୀ ସୁଲୋଚନା ଦେଓ ମହାଶୟା, ଆମ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହାଶୟ, ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ମହାଶୟା ଏବଂ ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିବା ପାଇଁ ଦିନରାତି ପରିଶ୍ରମ କରି ଆଗକୁ ନେଉଥିବା ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଶୋଭା ଶର୍ମା ମହାଶୟା, ଏଠି ଉପସ୍ଥିତ ଥିବା ବିଭାଗର ତଥା ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀ ତଥା ନେତୃତ୍ୱ ମଣ୍ଡଳୀ, ଏଠି ଉପସ୍ଥିତ ଥିବା ସୁଭଦ୍ରା ରଥର ଶୁଭାରମ୍ଭର ଅବସରରେ ଉପସ୍ଥିତ ଥିବା ସମସ୍ତ ଜନତା ତଥା ନାରୀ ଶକ୍ତିକୁ ଶୁଭେଚ୍ଛା ଜଣାଇବା ସହିତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ସୁଭଦ୍ରା ରଥର ଶୁଭାରମ୍ଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏଠି ଉପସ୍ଥିତ ଥିବା
ମୋର ସମସ୍ତ ମା ଓ ଭଉଣୀମାନଙ୍କୁ ଏବଂ ସମସ୍ତ ମହିଳାମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଏ ମୁହୂର୍ତ୍ତ ହେଉଛି, ଏ ଶୁଭ ମୁହୂର୍ତ୍ତ ହେଉଛି ଆପଣମାନଙ୍କର। ପ୍ରତ୍ୟେକ ଓଡ଼ିଶାର ମହିଳାଙ୍କୁ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସୁଯୋଗ ପ୍ରଦାନ କରିବା ସହ ସ୍ୱୀକୃତି ପ୍ରଦାନ କରିବା ହେଉଛି ଆମର ଅତି ପ୍ରିୟ ଲୋକପ୍ରିୟ ଏ ଯୋଜନା ସୁଭଦ୍ରା ଯୋଜନାର ମୂଳ ଉଦ୍ଦେଶ୍ୟ। ଏହା କେବଳ ସରକାରୀ ଯୋଜନା ନୁହେଁ, ଏହା ଆପଣମାନଙ୍କର, ଆମ ସମସ୍ତଙ୍କର ଏକ ଅସ୍ମିତାର ପରିଚୟ ହେବ ଏବଂ ଏହା ସହିତ ପ୍ରତ୍ୟେକ ଓଡ଼ିଶାର ମହିଳାମାନଙ୍କୁ ସେମାନଙ୍କର ସ୍ୱପ୍ନ, ସେମାନଙ୍କର ଆକାଂକ୍ଷାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ଏ ସୁଭଦ୍ରା ଯୋଜନା ସହାୟକ ହେବ। ଆଉ ସେହି ଅବସରରେ ଆଜି ଏ ଯେଉଁ ସୁଭଦ୍ରା ରଥ ଆଜି ଶୁଭାରମ୍ଭ କରାଯାଉଛି, ଆଜି ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ 30ଟି ଜାଗାରେ ଆମର ସରକାରୀ ସ୍ତରରେ ସରକାରଙ୍କର ସମସ୍ତ ନେତୃତ୍ୱ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ସାଂସଦ ବୃନ୍ଦ, ବିଧାୟକ ବୃନ୍ଦ, ଜିଲ୍ଲାପାଳମାନେ ଏବଂ ସମସ୍ତ ଉପସ୍ଥିତ ଅଧିକାରୀମାନଙ୍କର ନେତୃତ୍ୱରେ, ମା ଭଉଣୀମାନଙ୍କର ଉପସ୍ଥିତିରେ ପ୍ରତ୍ୟେକ ଅଞ୍ଚଳରେ ଏବେ ଏଇଠି ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଏ ସୁଭଦ୍ରା ରଥର ଶୁଭାରମ୍ଭ ପରେ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମକୁ ପ୍ରତି ଜିଲ୍ଲାରେ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମନା କରୁଛନ୍ତି।
ସବୁ ଜାଗାରେ ସମସ୍ତେ ଚଳଚଞ୍ଚଳ ଅଛନ୍ତି, ମା ଭଉଣୀମାନେ ଖୁସି ଅଛନ୍ତି ଏବଂ ସେଠି ମଧ୍ୟ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଏଠି ଆପଣମାନେ ସମସ୍ତେ ଆମେ ଜାଣିଛନ୍ତି ଯେ ଆଜି ଏକ ପବିତ୍ର ଦିନ, ଯିଏ ଆମକୁ ବିଦ୍ୟା ଦାନ କରିଛନ୍ତି, ଜ୍ଞାନର ଆହରଣ କରିଛନ୍ତି, ସେଇ ପ୍ରଭୁ ଶ୍ରୀ ଗଣେଶଙ୍କର ଆଜି ପବିତ୍ର ଗଣେଶ ଚତୁର୍ଥୀର ଶୁଭ ଅବସରରେ ଆଜି ଏକ ଶୁଭ ସମୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଇଏ ଶୁଭ ହିଁ ଶୁଭ ହେବ ଏବଂ ଏ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ମହିଳାମାନଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବ। ଆଉ ସେଇଥିପାଇଁ ଏଭଳି ଏକ ପବିତ୍ର ଦିନରେ ଆଜିଠାରୁ ବିଧିବଦ୍ଧ ଭାବରେ ରଥ ପ୍ରତି ସହରରେ ବୁଲିବ, ପ୍ରତି ଗାଁରେ ବୁଲିବ, ପ୍ରତି ଅଞ୍ଚଳକୁ ଯିବ, ମା ଭଉଣୀମାନଙ୍କୁ ସଚେତନ କରାଇବ ଏବଂ ଏଥିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ ମହିଳା ସଶକ୍ତିକରଣ କରିବା ପାଇଁ, ସେମାନଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ, ସେମାନଙ୍କୁ ସଚେତନ କରାଇବା ପାଇଁ ଏ ରଥ ପ୍ରତି ଗାଁରେ, ସାହିରେ, ବସ୍ତିରେ, ଗଳିରେ, ପ୍ରତି ରୋଡ଼ରେ ବୁଲିକି ସମସ୍ତଙ୍କୁ ସଚେତନ କରାଇବ ଏବଂ ସମସ୍ତେ ଏହାର ଭାଗିଦାରୀ ହେବେ ଏବଂ ପ୍ରକୃତରେ ମହିଳାମାନଙ୍କର ସଶକ୍ତିକରଣ କରିବାରେ ଆମ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଏବଂ ବିଶେଷ କରିକି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ଭଲ ପାଇ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ନିଜର ମତ ରଖିଥିଲେ, ତା ଭିତରୁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଡବଲ ଇଞ୍ଜିନର ସରକାରକୁ ସାକାର କରିବା ପାଇଁ ଓଡ଼ିଶାର ସମସ୍ତ ମା ଭଉଣୀ ସମେତ 4.5 କୋଟି ଓଡ଼ିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ କଥାକୁ, ସେଇ ବାର୍ତ୍ତାକୁ ଗ୍ରହଣ କରି ଓଡ଼ିଶାର ଡବଲ ଇଞ୍ଜିନ ସରକାରକୁ ସାକାର କରିବାର ତଥା ମାନଙ୍କୁ ସବୁଠାରୁ ଆଗକୁ ନେବା ପାଇଁ, ସଶକ୍ତ କରିବା ପାଇଁ ଆଜିର ଏହି ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ଓଡ଼ିଶାରେ ମହିଳାମାନଙ୍କ କ୍ଷେତ୍ରରେ, ଓଡ଼ିଶାରେ ମହିଳାମାନଙ୍କୁ ଆର୍ଥିକର ବିକାଶରେ ଦ୍ୱାରଦେଶରେ ଆଗକୁ ନେବା ପାଇଁ ଏକ ବୈଭବିକ ଇଏ ପରିବର୍ତ୍ତନ ଆଣିବ, ଏଥିରେ ନିଃସନ୍ଦେହ ଅଛି। ଏବଂ ସେଥିପାଇଁ ଆର୍ଥିକ ସ୍ୱାଧୀନତା, ନିଷ୍ପତ୍ତି ନେବାର କ୍ଷମତା ଏବଂ ସ୍ୱାବଲମ୍ବୀ ହେବା ପାଇଁ ଏହା ଏକ ସୁଯୋଗ, ଯାହାକୁ ନେଇ ଆପଣମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ। ପ୍ରତ୍ୟେକ ମା ଭଉଣୀମାନଙ୍କର ମନକୁ ବୁଝି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତିଶ୍ରୁତିକୁ ପୂରଣ କରିବା ଦିଗରେ ଇଏ ନିଶ୍ଚିତ ଭାବରେ ଅଗ୍ରସର ହେଉଛି ଏବଂ ଇଏ ସୁବାର୍ତ୍ତାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବା ଅତ୍ୟନ୍ତ ଜରୁରୀ ଥିବାରୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏ ସୁଭଦ୍ରା ରଥକୁ ଯୋଉଠି ବି ଯିବ, ଯୋଉ ଗାଁକୁ ଯିବ, ଯୋଉ ଅଞ୍ଚଳକୁ ଯିବ, ଯୋଉ ଗଳିକୁ ଯିବ, ତାଙ୍କୁ ସ୍ୱାଗତ କରିବା ସହିତ ସଚେତନତା ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ସମସ୍ତେ ଭାଗିଦାରୀର କାମ କରିବା। ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ, ଯେଭଳି ଭାବରେ ଜଣେ ବି ମହିଳା, ଜଣେ ବି ଯୋଗ୍ୟ ମହିଳା, ଜଣେ ବି ଯୋଗ୍ୟ ମହିଳା ସେ କେବେ ବି ଏଥିରେ ବଞ୍ଚିତ ନ ରହୁ। ଆଉ ସେଇଥିପାଇଁ ଆମେ ସମସ୍ତେ ସଚେତନ ମହିଳା ହିସାବରେ ଲୋକଙ୍କର ପାଖକୁ ଏ ବାର୍ତ୍ତା ସୁଭଦ୍ରା ରଥ ସହିତ ଆମେ ସମସ୍ତେ ପହଞ୍ଚାଇବା ଏବଂ ଆମର ଏହି ଅଭିଯାନକୁ ସୁନିଶ୍ଚିତ କରିବା। ଏ ପ୍ରକାରର ଉତ୍ସାହ ସହିତ ଆଜି ଦିନର ଏ ଯେଉଁ ଆମର ସୁଭଦ୍ରା ରଥ ଆଜି ଗଡ଼ିବ, ଆମେ ସେଥିପାଇଁ ସମସ୍ତେ ଏ ବାର୍ତ୍ତାକୁ ତଳ ସ୍ତରକୁ ପହଞ୍ଚାଇବା। ଆଜି ଦେଖନ୍ତୁ, ଆମେ ଏକ ଭବ୍ୟ କାର୍ଯ୍ୟକ୍ରମରେ ଅଛନ୍ତି। କିଛି ସମୟ ପୂର୍ବରୁ ଆମକୁ ବହୁତ ଗରମ ଲାଗୁଥିଲା, ସମସ୍ତେ ଆମେ ଗରମରେ କଷ୍ଟ ପାଉଥିଲେ, କିନ୍ତୁ ମା ସୁଭଦ୍ରାଙ୍କର ଆଶୀର୍ବାଦରେ ଆମକୁ ପୁଣି ପାଗ ପରିବର୍ତ୍ତନ ହେଲା, ପବନ ବହିଲା, ବର୍ଷା ଆସୁଛି। ଏଭଳି ଏକ ଶୁଭ କାମରେ ହିଁ ନିଶ୍ଚିତ ଭାବରେ ବର୍ଷା ହୁଏ। ଗୋଟିଏ ଟୋପା, ଗୋଟିଏ ବିନ୍ଦୁ ବର୍ଷା ପଡ଼ିଲେ ବି ଏ ଶୁଭ ହିଁ ଶୁଭ ହେବ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। ଆଉ ସେଇଥିପାଇଁ ଆଜି ଓଡ଼ିଶା ସରକାରଙ୍କ ତରଫରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏହି ଯୋଜନା ଆପଣମାନଙ୍କର ପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ କ୍ଷେତ୍ରରେ, ମହିଳାମାନଙ୍କୁ ସଶକ୍ତିକରଣ କ୍ଷେତ୍ରରେ ଏକ ବୈଭବିକ ପରିବର୍ତ୍ତନ ଆଣିବା ସହିତ ଆଗାମୀ ଦିନରେ ମହିଳା ସଶକ୍ତ ହେବ, ଏହାକୁ ସୁନିଶ୍ଚିତ କରିବା ପାଇଁ ଆଜିର ରଥ ଏବଂ ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମ ଦିନର ଶୁଭ ଅବସରରେ ଏ ସୁଭଦ୍ରା ଯୋଜନା ଲଞ୍ଚିଂ ହେବା ସହିତ ନିଜେ ପ୍ରଧାନମନ୍ତ୍ରୀ ଆସି ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଇବେ। ଏଭଳି ପରମ ସୌଭାଗ୍ୟ ଆମ ଓଡ଼ିଶାବାସୀଙ୍କର, ଆମ ସୁଭଦ୍ରା ମା ଭଉଣୀମାନଙ୍କର। ନିଶ୍ଚିତ ଭାବରେ ଏ ସୁଯୋଗକୁ ଆମେ ସାକାର କରିବା, ଏତିକି କହି ରହୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆପଣଙ୍କର ବାର୍ତ୍ତା ପାଇଁ। ତାହେଲେ ସବୁ ମହିଳାମାନେ ଏବଂ ଆଜିର ସମସ୍ତେ ଏଠାରେ ଉପସ୍ଥିତ ସଜ୍ଜନ ବୃନ୍ଦ ଯେଉଁ ମୁହୂର୍ତ୍ତ ପାଇଁ ଅପେକ୍ଷା କରିଥିଲେ ସେଇ ସମୟ ଆସିଛି। ଆମର ଏଇ ସଚେତନତାର ଯାନ ଆଗକୁ ଗଡ଼ିବା ପାଇଁ ପ୍ରସ୍ତୁତ ହେଇଯାଇଛି। ମୁଁ ଅନୁରୋଧ କରିବି ମଞ୍ଚାସୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବରେଣ୍ୟ ଉପମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତ ବରେଣ୍ୟ ଅତିଥିଗଣ ଦୟାକରି ମଞ୍ଚର ସମ୍ମୁଖ ଭାଗରେ ଆମକୁ ଯୋଗ ଦେବେ। ପ୍ରଥମେ ଆମ ଓଡ଼ିଶାର ପରମ୍ପରା ଅନୁସାରେ ଆମେ ନଡ଼ିଆ ଭାଙ୍ଗିବା ଏବଂ ନାରିକେଳ ଭଙ୍ଗର କାର୍ଯ୍ୟକ୍ରମ ପରେ ଆମେ ଫ୍ଲାଗ ଅଫ୍ ସେରେମନି କରିବା। ସାମ୍ନାରେ ଏତେ ସଂଖ୍ୟାରେ ଆଗରେ ଆମକୁ ଯୋଗ ଦେଇଥିବା ମହିଳାମାନେ ଦୟାକରି ଠିଆ ହେଇଯିବା ପାଇଁ ମୁଁ ଅନୁରୋଧ କରିବି। ସମସ୍ତ ଶୁଭାକାଂକ୍ଷୀ ବନ୍ଧୁଗଣ ମଧ୍ୟ ଯେଉଁମାନେ ଆମକୁ ଯୋଗ ଦେଇଛନ୍ତି ସମସ୍ତେ ଠିଆ ହୋଇ ନିଜର ସମ୍ମାନ ସମର୍ଥନ ଜଣାନ୍ତୁ। ଗାଡ଼ି ଗୁଡ଼ିକୁ ଆମେ ସେଇଠି ଅଟକେଇବା। ଗୋଟିଏ ପରେ ଗୋଟିଏ ସୁଭଦ୍ରା ସଚେତନତା ଯାନ ଗୋଟିଏ ପରେ ଗୋଟିଏ ସେଠାରେ ଅଟକିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ବରେଣ୍ୟ ଅତିଥିଗଣ, ମାନ୍ୟବର ବିଧାୟକ ମହୋଦୟ, ମାନ୍ୟବର ମେୟର ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ବିଭାଗୀୟ ଅଧିକାରୀଗଣ ମଧ୍ୟ ଉପସ୍ଥିତ। ନଡ଼ିଆ ଭାଙ୍ଗିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆରମ୍ଭ କରିବା ଏବଂ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ନଡ଼ିଆ। ସମସ୍ତେ ଆମେ ଘରେ ଯେଭଳି ଶୁଭ କାର୍ଯ୍ୟରେ ନଡ଼ିଆ ଭାଙ୍ଗିଥାଉ, ଆଜି ମଧ୍ୟ ଏହି ଐତିହାସିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସମୟରେ ନଡ଼ିଆ ଭାଙ୍ଗିବା। ଆପଣମାନଙ୍କର ହୁଳହୁଳି ଆଶା କରିବୁ, ଓଡ଼ିଆ ଘରର ପରମ୍ପରା ଆଶା କରିବୁ। ହୁଳହୁଳି ସହିତ ନାରିକେଳ ଭଙ୍ଗର କାର୍ଯ୍ୟକ୍ରମ ଆସନ୍ତୁ ଆରମ୍ଭ କରିବା। ସମସ୍ତେ ମିଶି କହିବା ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରାଙ୍କର, ଜୟ ମା ସୁଭଦ୍ରାଙ୍କର। ଆଉ ଟିକେ ତାଳି ଦେଇଦେବା, ଆମେ ପାଟିରେ ହୁଳହୁଳି, ହାତରେ କରତାଳି ଏକାବେଳେ ଦେଇପାରିବା। ସମସ୍ତେ ଅଭିନନ୍ଦନ କରିବା ପ୍ରଭୁ ଗଣେଶଙ୍କର ଆଜି ଗଣେଶ ଚତୁର୍ଥୀର ଶୁଭ ଦିବସରେ।
ସମସ୍ତଙ୍କ ମନ ଭିତରେ ଥିବା ସମସ୍ତ କଥା ଯାହା ଆପଣମାନେ ଟେଲିଭିଜନ ମାଧ୍ୟମରେ ଶୁଣୁଛନ୍ତି, ଲାଇଭ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣୁଛନ୍ତି, ତାହା ଆପଣ ଏଇ ଗାଡ଼ି ମାଧ୍ୟମରେ ନିଜ ଅଞ୍ଚଳରେ ଶୁଣିପାରିବେ, ନିଜର ଉତ୍ତର ଆପଣ ପାଇପାରିବେ। ୟା ପରେ ପରେ ସମୟ ଫ୍ଲାଗ ଅଫ୍ର। ମୁଁ ଅନୁରୋଧ କରିବି ପତାକା ସମସ୍ତଙ୍କ ହାତକୁ ବଢ଼େଇ ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ, ମାନ୍ୟବର ମେୟର, ସମ୍ମାନନୀୟ ମୁଖ୍ୟ ଶାସନ ସଚିବ, ସମ୍ମାନନୀୟ ଡେଭଲପମେଣ୍ଟ କମିଶନର ବା ଉନ୍ନୟନ କମିଶନର ମହୋଦୟ, ତାଙ୍କ ସହିତ ବିଭାଗୀୟ ପ୍ରମୁଖ ଶାସନ ସଚିବ, ସମସ୍ତ ବରିଷ୍ଠ ଅଧିକାରୀଗଣ ନିଜ ହାତରେ ପତାକା ଧରି ବର୍ତ୍ତମାନ ଏହି ଶୁଭ ମୁହୂର୍ତ୍ତରେ ଫ୍ଲାଗ ଅଫ୍ କରିବାକୁ ଯାଉଛନ୍ତି। ଆମେ ସମସ୍ତେ ଓଡ଼ିଆରେ ଗୋଟେ ଆସନ୍ତୁ ଗଣନା କରିବା। 5ରୁ ସମସ୍ତେ ଏକାଠି ଗଣିବା। 5, 4, 3, 2, 1। ମୁଁ ଅନୁରୋଧ କରିବି ଫ୍ଲାଗ ଅଫ୍ କରିବା ପାଇଁ ଏବଂ ଗାଡ଼ି ଗଡ଼େଇବା ପାଇଁ, ପ୍ଲିଜ।
ଜଣେ ହାତ ଦେଇଦିଅ, ହାତକୁ ହାତ ଛନ୍ଦି ଦିଅ। ବାସ୍।
ଆପଣ ସମସ୍ତେ ଜାଣି ରଖନ୍ତୁ, ଆଜି ରାଜ୍ୟର ପ୍ରତ୍ୟେକ କୋଣ ଅନୁକୋଣରେ, ପ୍ରତି ଜିଲ୍ଲାରେ, ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ଗାଁ ସ୍ତରରେ, ସବୁ ସାହିରେ, ସବୁ ଗଳିରେ ଯାଇ ପହଞ୍ଚି ପାରିଛି ସୁଭଦ୍ରା ସଚେତନତାର ଯାନ, ଏ ସଚେତନତା ରଥ, ଯାହାକି ଗୀତ ମାଧ୍ୟମରେ ଆପଣ ସମସ୍ତଙ୍କର ସମସ୍ତ ମନର କଥା ଉତ୍ତର ଆପଣ ସମସ୍ତେ ପାଇବେ। ସୁଭଦ୍ରା ଯୋଜନା ବିଷୟରେ ଆପଣ ସମସ୍ତଙ୍କୁ ଜଣାଇବ। ଯେଉଁଭଳି ଭାବରେ ଆମେ ଜାଣିଛୁ, ରାଜ୍ୟର କୋଟି କୋଟି ବାସିନ୍ଦା ସମସ୍ତେ ସୁଭଦ୍ରା
ଦେଖୁଥିଲେ ପାରମ୍ପରିକ ଭାବରେ ବିଧିବଦ୍ଧ ଭାବରେ ସୁଭଦ୍ରା ସଚେତନତା ରଥର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଇଛି। 16 ତାରିଖ ଯାଏ ଇଏ ରଥ ବୁଲିବ ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଯେଉଁ ପ୍ରକାରର ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଛି, ଯେଉଁ ପ୍ରକାର ସନ୍ଦେହ ସମସ୍ତଙ୍କ ମନରେ ରହିଛି, ସେ ନେଇକି ସଚେତନ କରିବ ମହିଳା।
ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଶକ୍ତ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି ଆଗାମୀ ସେପ୍ଟେମ୍ବର ମାସ 17 ତାରିଖରେ, ଆଉ ସେଥିପାଇଁ ଆଜି ଏକ ଗଣେଶ ଚତୁର୍ଥୀର ଶୁଭ ଅବସରରେ ସୁଭଦ୍ରା ରଥ ଆଜି ତାର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ଏ ଶୁଭ ବର୍ଷରେ ପ୍ରତ୍ୟେକ ମହିଳା ଯେଭଳି ଭାବରେ ଯୋଗ୍ୟ ମହିଳା ଯେଉଁମାନେ ଅଛନ୍ତି ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା ଏବଂ ସବୁ ମହିଳାକୁ ସଚେତନ କରିବା ସହିତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ତାହାର ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ସେମାନେ ଲାଭବାନ ହେବେ ଏବଂ ମହିଳାମାନେ ସଶକ୍ତିକରଣ ହେବେ। ଓଡ଼ିଶାର ଆର୍ଥିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ହେବ। ସେଥିପାଇଁ ଏ ସୁଭଦ୍ରା ଯୋଜନାକୁ ସଚେତନ କରାଇବା ପାଇଁ ଏବଂ ସଚେତନତା ରଥ ଆଜି ବାହାରିଛି। ଏହା ନିଶ୍ଚିତ ଭାବରେ ସଫଳ ହେବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି, ତାହା ସଫଳ କରିବା ପାଇଁ ଆଜିର ଇଏ ସଚେତନତା କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ସୁଭଦ୍ରା ଯୋଜନା ରଥକୁ ଆଜି ଶୁଭାରମ୍ଭ କରାଗଲା। ଧନ୍ୟବାଦ।
ଇଏ ଆପଣ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ବକ୍ତବ୍ୟ ଶୁଣୁଥିଲେ। ମହିଳାମାନଙ୍କୁ କିଭଳି ସଶକ୍ତ କରାଯିବ, ପ୍ରତିଶ୍ରୁତି ମୁତାବକ ଇଏ ସୁଭଦ୍ରା ଯୋଜନା ଆରମ୍ଭ ହେଇଛି ଏବଂ ଏକୁ ସଚେତନ କରିବା ପାଇଁ ସୁଭଦ୍ରା ରଥର ଆଜି ମଧ୍ୟ ଚଳନ ଆରମ୍ଭ ହୋଇଗଲା ସାରା ରାଜ୍ୟରେ। ଇଏ 16 ତାରିଖ ପର୍ଯ୍ୟନ୍ତ ସଚେତନ କରିବ ସମସ୍ତଙ୍କୁ, ସବୁ ମହିଳାମାନଙ୍କୁ।